ନମସ୍କାର। ଆଜି ଗୋଟେ ନୂଆ ରେସିପି ଏମିତି କରିବା ଯେ ଯାହାଫଳରେ ଆପଣମାନେ ହାତ ଚାଟିକି ଖାଇବେ। ଆସନ୍ତୁ, କେମିତି କ'ଣ କରିବେ ଆପଣମାନଙ୍କୁ ପ୍ରୋସେସଟା ଦେଖାଉଛି। ଭଲ ଭାବରେ ଦେଖନ୍ତୁ, କଣ୍ଟିନ୍ୟୁ ରହିକି ଦେଖନ୍ତୁ, ଜାଣିପାରିବେ। ଭେଣ୍ଡିକି ଦେଖନ୍ତୁ, ପାଣିରେ ଭଲ ଭାବରେ ଧୋଇଦେବେ। ତାପରେ ଦେଖନ୍ତୁ, ଏମିତି ବଡ଼ ବଡ଼ କରି କାଟିବେ। ମସଲା ଦେଇକି ହେବ ପୁରା। ଦେଖନ୍ତୁ, କଷି କଷି ଭେଣ୍ଡି ମୁଁ ନେଇଛି। ଏମିତି ବେଶୀ ବଡ଼ ସାଇଜ୍ କରିବେ ନା, ବେଶୀ ଛୋଟ ସାଇଜ୍ କରିବେ ନାହିଁ, ଏମିତି ମିଡ଼ିୟମ୍ ସାଇଜ୍ କରିବେ। ତାକୁ ଭଲ ଭାବରେ ସବୁ ଯାକ କାଟିଦେବେ। ସବୁ ଯାକ ଭେଣ୍ଡିକି ଏମିତି କାଟି ସାରିଲେଣି। ଗୋଟେ ଆଳୁ ପକାଇବେ। ଆଳୁକୁ ଭଲ ଭାବରେ ଏମିତି ଚୋପା ଛଡ଼େଇ ଦେବେ। ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବା କରି କାଟିବେ, ବହୁତ ସୁନ୍ଦର ଦେଖାଯିବ, ଭଲ ଲାଗିବ ଖାଇବାକୁ ଚୋପା ଛଡ଼େଇକି କଲେ। ଗରମ ହେଲା, ଏଥିରେ ତେଲ ପକାଇବା। ଭେଣ୍ଡିକି ଭଲ ଭାବରେ ଆଗ ଭାଜିବା। ଦେଖନ୍ତୁ, ତେଲ ଗରମ ହେଲାଣି, ଭେଣ୍ଡିକି ପକାଇଦେବା। ଭେଣ୍ଡି ଆମର ପୁରା ଲାଲ ଲାଲ ପଡ଼ିଗଲାଣି। ସବୁଆଡ଼େ ଲାଲ ପଡ଼ିଯିବା ଦରକାର। ଏମିତି ସବୁଆଡ଼େ ଲାଲ ହେଇଗଲେ ବହୁତ ଭଲ ଲାଗିବ, ନାଳ ଅଂଶ ବି ମରିଯିବ, ଏବେ ନାଳୁଆ ନାଳୁଆ ବି ଲାଗିବ ନାହିଁ। ଏବେ ଭେଣ୍ଡି ହେଇଗଲା, ଚାଲନ୍ତୁ ଭେଣ୍ଡିକି ଭଲ ଭାବରେ କାଢ଼ିଦେବା। ଏମିତି ଭେଣ୍ଡିକି ଭଲ ଭାବରେ ଭାଜିଦେବେ। ତାପରେ ଆଳୁ ଏବେ ପକାଇ ଭାଜିବା ଭଲ ଭାବରେ। ଦେଖନ୍ତୁ, ଆଳୁ ଆମ ଲାଲ ଲାଲ ହେଇଗଲାଣି। ଆଳୁକୁ ଭଲ ତା ଦେହରେ ଭଜାଡ଼ି ଦେବା। ଏବେ ଆମର ଆଳୁ ଭେଣ୍ଡି ଭଲ ଭାବରେ ଭଜା ହେଇଗଲା। ଦେଖନ୍ତୁ, ଏ ଯେଉଁ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ନେଇଛି, ଆକୁ ଆଗ ଏଇ ଗରମ ତେଲରେ ଟିକେ ଭାଜିଦେବା। ଭାଜିଦେଲା ପରେ ତାକୁ କଷିବା, ମସଲାକୁ ଭଲ ଭାବରେ ବାଟି ଆଣିବା। ଏମିତି ଟିକେ ଭଲ ଭାବରେ ତାକୁ ଏପଟ ସେପଟ କରି ଘାଣ୍ଟି ଦେବେ। ଦେଖନ୍ତୁ, ଏମିତି ଲାଲ ଲାଲ ହେଇଗଲା। ଏବେ ତାକୁ ଓଜାଡ଼ି ଦେବା। ଏଇଥିରେ ଭଲ ଭାବରେ ବାଟି ଆଣିବା। ଦେଖନ୍ତୁ, ମସଲାକୁ ମୁଁ ଭଲ ଭାବରେ, ଦେଖନ୍ତୁ, ଚିକଣ କରି ବାଟି ଆଣିଲି। କଡ଼େଇରେ ତେଲ ଆଉ ଟିକେ ପକାଇବା ମସଲା କଷିବା ପାଇଁକି। ତେଲ ଆମର ଗରମ ହେଲା, ଏବେ ଡାଲଚିନି ଆଉ ତେଜପତ୍ର ଭଲ ଭାବରେ ପକାଇଦେବେ। ତାପରେ ମସଲା ଯେଉଁ ବାଟି ତାକୁ ପକାଇଦେବେ। ଆଗ ଭଲ ଭାବେ ତେଲରେ କଷିବେ, ତାପରେ ଯାଇ ମସଲା ପକାଇବେ। ଦେଖନ୍ତୁ, ଏମିତି ଭଲ ଭାବରେ କଷି ସାରିଲା ପରେ ତାପରେ ଲୁଣ ପକାଇଦେବେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଲୁଣ ପକାଇକି ଭଲ ଭାବରେ କଷିବେ। ଦେଖନ୍ତୁ, ତାପରେ ଏବେ ସବୁ ମସଲା ପକାଇବା। ଆଗ ହଳଦୀ ଗୁଣ୍ଡ ପକାଇଦେବା। ଯେତେ କଷିବେ ନା, ସେତେ ମସଲାଟା ଟେଷ୍ଟ ବାହାରିବ। ଭାବିବନି ମସଲା ହେବ କହିଲେ ଟେଷ୍ଟ ବାହାରିବ। ମସଲା ଯେତେ କଷିବେ, ତା କଷାଟା ବଢ଼ିଆ ଆସିବ। ଏବେ ଲଙ୍କାଗୁଣ୍ଡ ପକାଇଦେବେ। ତାପରେ ଚିକେନ୍ ମସଲା ପକାଇଦେବେ। ଚିକେନ୍ ମସଲା ପକାଇ କଷିବେ। ଏବେ ଧନିଆ ଗୁଣ୍ଡ ଟିକେ ପକାଇଦେବେ। ତାପରେ ଜିରା ଗୁଣ୍ଡ ଟିକେ ପକାଇଦେବେ। ସବୁ ଯାକ ଟିକେ ଟିକେ ପକାଇକି ପାଣି ଦେଇକି କଷିବେ। ମସଲାକୁ କଷି ସାରିଲା ପରେ ଏବେ ବିଲାତି ଆମେ କାଟିକି ରଖିଛି, ତାକୁ ପକାଇଦେବା। ବଡ଼ ବଡ଼ ପିସ୍ କରି ପକାଇବେ, ସେଥିରେ ସେ କଷି ହେଇଯିବ। ବହୁତ ଭଲ ଭାବେ ଦେଖନ୍ତୁ କଷୁଛି, ସୁନ୍ଦର ଭାବେ ତେଲ ଉଠିଲାଣି। ଏବେ ମସଲାଟା ବି ଭଲ ଭାବରେ ଆମର କଷି ହେଇଗଲାଣି।
କଷା ଆମର ହେଇଗଲା। ଏବଂ ଆଗ ଆଳୁ ପକାଇବା, ଭେଣ୍ଡି ପଛରେ ପକାଇବା। ଭେଣ୍ଡିଟା ନରମଟା ତ ବି ଭଲ ଭାବେ ଭାଜି ହେଇଯାଇଛି। ଆଳୁଟା ଟିକେ ସିଝିବାର ଅଛି। ଟିକେ ମସଲାରେ ଭଲ ଭାବରେ ତାକୁ କଷିକି ଘାଣ୍ଟିଲେ ସେ ସିଝିଯିବ। ଦେଖନ୍ତୁ, ସବୁ ପକାଇ ସାରିକି ଏପଟ ସେପଟ ଘାଣ୍ଟି ଦେବେ, ସେ ସେଇଥିରେ ହିଁ ସିଝିବ, ପାଣି ଦେବେ ନାହିଁ। ଦେଖନ୍ତୁ ତ, ଏତେ ସୁନ୍ଦର ଦେଖାଗଲା, ଏଇ ହାତ ଚାପିକି ତ
ଏମିତି ପଖାଳରେ ବି ଖାଇହବ।
ପଖାଳ, ରୁଟିରେ ବି ଯିଏ ଲଗେଇ ସବୁଥିରେ ଖାଇପାରିବେ। ଯେମିତି ଟିକେ ଘୋଡ଼େଇ ଦେବା ଟିକେ ସିଝିବା ପାଇଁକି। ସେ ମସଲା ସେଇଥିରେ କଷିବ, ସିଝିବ, ଆଳୁ ବି ସେଥିରେ ସିଝିବ, ସବୁ ସେଥିରେ ସିଝିବ। ତ କିଛି ସମୟ ଛାଡ଼ିଦେବା। ଏବେ ଆଳୁ ଆମର ସିଝିଗଲା କି ନାହିଁ ଚେକ୍ କରି କହିବା। ଆଳୁ ଆମର ସିଝିଗଲାଣି। ଏବେ ଯେଉଁ ଭେଣ୍ଡି ଆମର ଭାଜି ରଖିଥିଲୁ, ତାକୁ ପକାଇଦେବା। ପକେଇକି ତାକୁ ଘାଣ୍ଟିବେ। ଭେଣ୍ଡିଟା ପଛରେ ପକେଇଲେ ଆଉ ଏତେ ଫିଟିବ ନାହିଁ, ସେମିତି ଗୋଟା ଗୋଟା ରହିବ। ଆଗୁଆ ପକେଇଥିଲେ ଭେଣ୍ଡି ପୁରା ସିଝି ଗୋବର ହେଇଯିବ। ସବୁ ପକାଇ ସାରିଲା ପରେ ଏଥିରେ ଟିକେ ଗରମ ମସଲା ଲାଷ୍ଟକୁ ପକାଇଦେବେ। ଆପଣମାନେ ଆଜି ଧନିଆ ପତ୍ର ପକାଇ ପାରିବେ। ଆମ ଧନିଆ ପତ୍ର ନାହିଁ ବୋଲି ପକାଉନାହିଁ। ଧନିଆ ପତ୍ର ପକାଇବେ, ବହୁତ ଟେଷ୍ଟି ଲାଗିବ। ସବୁ ମସଲା ପକାଇ ଆଉ ଟିକେ ତାକୁ ଭଲ ଭାବରେ ଏପଟ ସେପଟ ଘାଣ୍ଟି ଦେବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଭେଣ୍ଡି ଫ୍ରାଏ। ଏବେ ତାଙ୍କୁ ପ୍ଲେଟ୍ରେ ଓଜାଡ଼ିକି ଦେଖିବା। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଆମର ହେଇଗଲା ଗୋଟେ ଏମିତି ନୂଆ ରେସିପି। ଆପଣମାନେ ବନାନ୍ତୁ, ହାତ ଚାଟିକି ଖାଇବେ। ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ଏମିତି ଥରେ ରେସିପି ବନାନ୍ତୁ। ବିଲାତି ଏମିତି ବଡ଼ ବଡ଼ ସାଇଜ୍ କରି ପକାଇଲେ ଭଲ ଲାଗିବ ଖାଇବା।